ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ପାଣିସାଉଁଳି ଦର୍ଶନ ଚରଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ଘରକୁ ଫେରୁଥିବା ବେଳେ ଜୟପୁର ଛକ ନିକଟରେ ମହୁରଳ ପୋକ ଆକ୍ରମଣରେ ଅସୁସ୍ଥ ହୋଇ ନିକଟସ୍ଥ ଔପଦା ସରକାରୀ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ପରିବାର ଲୋକେ ଓ ଶିକ୍ଷୟିତ୍ରୀ ଲତିକା ଖଟୁଆ ଦୁଇ ଛାତ୍ରଛାତ୍ରୀଙ୍କୁ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। ସାହିଲ ବେହେରା ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ହରପ୍ରିୟା ବାରିକ ଅଷ୍ଟମ ଶ୍ରେଣୀର ଛାତ୍ରୀ ଥିଲେ। ଉଭୟଙ୍କ ଘର ସରସ୍ୱତୀଆ ବୋଲି ଜଣାପଡ଼ିଛି। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଶିକ୍ଷକ ମନୋଜ କୁମାର ଶଙ୍ଖୁଆ ନିଜ କାରରେ ସୋର ମେଡ଼ିକାଲକୁ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମ୍ୟାଡ଼ାମ୍, ଟିକେ କହିବେ କି ପରିଚୟ ଦେଇ କହିବେ, କେଉଁ ସ୍କୁଲର ଛୁଆ, କ'ଣ ହେଲା, କେମିତି?
ଦର୍ଶନ ଚରଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଣିସାଉଁଳି ପିଲାମାନେ ପରୀକ୍ଷା ସରିଲା ପରେ ଘରକୁ ଫେରୁଥିଲେ। ବାଟର ଜୟପୁର ଛକ ପାଖରେ ତାଙ୍କୁ ମହୁରଳ ପୋକ କ'ଣ ମାରିଲା। ସେଥିପାଇଁ ପିଲା କିଛି ପଛରୁ ଯାଇକି ଫେରିକି ଖବର ଦେଲେ ସ୍କୁଲରେ। ଆମେ ଥିଲୁ, ଆସିଛୁ ଦେଖିବା ପାଇଁ ଛୁଆକୁ।
କେତେ ଜଣ କାମୁଡ଼ିଛି?
ଦୁଇ ଜଣ ପିଲାଙ୍କୁ କାମୁଡ଼ିଛି। କ୍ଲାସ୍ 6ର ସାହିଲ ବେହେରା, ବାରିକ ସାହି। କ୍ଲାସ୍ 8ର ହରପ୍ରିୟା ବାରିକ, ବାରିକ ସାହି।
କୋଉଠି ଏ ପ୍ରକାର
ଜୟପୁର ଛକ ପାଖରେ ପିଲାମାନେ କହିଲେ। ମୁଁ ଆସିଲା ବେଳକୁ ପିଲାଙ୍କୁ ହସ୍ପିଟାଲ ନେଇ ଆସିଲେଣି।
ପିଲାଙ୍କୁ ଟୋଟାଲ ହେଇଛି ଏମିତି?
ଦୁଇଟା ପିଲାଙ୍କୁ ହେଇଛି ଆମର।
ସେମାନେ କ'ଣ ବର୍ତ୍ତମାନ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କ'ଣ କରାହେଲା, କୋଉଠି ରେଫର କରାଗଲା?
ତାଙ୍କୁ ସୋରକୁ ରେଫର କରାହେଇଛି। ଆମର ସାର୍ ଜଣେ ଆସିକି ତାଙ୍କୁ ନେଇକି ଯାଇଛନ୍ତି, ତାଙ୍କ ଫୋର୍ ହ୍ୱିଲରରେ ସୋର ନେଇକି ଯାଇଛନ୍ତି, ମନୋଜ କୁମାର ଶଙ୍ଖୁଆ। ସାହିଲ ବେହେରା ଜଣେ, ହରପ୍ରିୟା ବାରିକ।